ଜୟ ଜଗନ୍ନାଥ। ଆଜି ତାମିଲନାଡ଼ୁରେ ପ୍ରଥମ ଥର ପାଇଁ ମୁଁ ମେଳା ବୁଲିବାକୁ ଯାଇଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏମାନେ ମେଳା ବୁଲିବା ପାଇଁ ମୋତେ ଡାକିଛନ୍ତି ବୋଲି। ଆଉ ମୁଁ ଭାବିଲି ମନ୍ଦିରରେ ପୂଜା ହେଉଛି ତ ମନ୍ଦିର ଯିବି, ମନ୍ଦିରରୁ ବୁଲିକି ପଳେଇ ଆସିବୁ, ଘଣ୍ଟାଟେ ଭିତରେ ଆମେ ପଳେଇ ଆସିବୁ ରୁମ୍କୁ। ତ ମୁଁ ଏଇଠିକି ମାନେ ରାସ୍ତାରୁ ହିଁ ଜାଣିପାରିଲି ଯେ ଏମାନେ ମେଳା ବୁଲିବାକୁ ଆସିଛନ୍ତି। ତ ଏଠି ଆମେ ଆଗ ମନ୍ଦିରରେ ଠାକୁର ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଯାଇକି ମେଳା ବୁଲିବାକୁ ଯିବା ବୋଲି ମୁଁ କହିଲି। ତ ଏଠି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏମାନେ ମାନେ ଏତେ ଭିଡ଼ ସେଠି ଥିଲା ଯେ ବହୁତ କଷ୍ଟରେ ଯାଇକି ଆମେ ବି ଦର୍ଶନ କଲୁ। ପୁରା ଲାଇନ୍ ଲଗାଇବାକୁ ପଡ଼ିଲା। ବହୁତ ବଡ଼ ଲମ୍ବା ଲାଇନ୍ ଥିଲା। ସେ ଲାଇନ୍କୁ ପାରି ହେଇକି ଯିବା ପାଇଁ ଆମକୁ ସେଇଠି ହିଁ 15 ମିନିଟ୍ ଲାଗିଗଲା। ତ ଏଠି ମାଆଙ୍କର ଦର୍ଶନ, ମାନେ ମୁଁ ତ ଭଲକିନା ଭିଡ଼ିଓ ଆଣିପାରିଲିନି, କାହିଁକିନା ଏତେ ଭିଡ଼ ଥିଲା ଆଉ ଲାଇନ୍ରେ ଖାଲି ଦର୍ଶନ କରିକି ଫେରିବାର ଥିଲା। ତ ତା ଭିତରେ ମୁଁ ଭିଡ଼ିଓ ବନେଇ ବି ପାରିଲିନି। ତ ଦୂରରୁ ମାଆଙ୍କୁ ଯାହା ମୁଁ ମାନେ ଭିଡ଼ିଓ ବନେଇଛି। ଆଉ ବହୁତ ବଢ଼ିଆ ବି ସଜ ହେଇଥିଲା ଏଠି ନା। ସବୁ ମନ୍ଦିରରେ ମୁଁ ଦେଖିଛି ବାଲାଜୀ ଯେମିତି ଦେଖାଯାଆନ୍ତି, ସେମିତି ହିଁ ଏମାନେ ସଜ କରନ୍ତି। ତ ତିରୁପତି ବାଲାଜୀ ଏମାନଙ୍କର ତ ମୂଳ ମାନେ ଭଗବାନ ବୋଲି ଏମାନେ ମାନନ୍ତି। ତ ଏଠି ଆମେ ଟିକେ ପ୍ରସାଦ, ମାନେ ପଞ୍ଚାମୃତ କହିଲେ ସେମାନେ ବନେଇଥାନ୍ତି, ସେଇଟାକୁ ଟିକେ ଦେଲେ। ଆମେ ପ୍ରସାଦ ପାଇକି ଏଠି ଏମାନେ କ'ଣ କି ଗାଁ ମାନେ ପାଖ ଆଖରେ ଯେତିକି ବଡ଼ ବଡ଼ ମନ୍ଦିର ଥାଏ, ପାଖ ଆଖରେ ଯେତିକି ଗାଁ ଥାଏ, ଏମିତି ପୂଜା କରିବା ପାଇଁ ସେମାନେ ଯାଆନ୍ତି। ତ ପୂଜା ସେମାନେ କରିବା ପରେ ମାନେ ଲିମ୍ବ ଗଛର ପରିକ୍ରମା ସେମାନେ କରନ୍ତି। ସେମାନଙ୍କର ଆମେ ଯେମିତି ବେଲ ଗଛ ପୂଜା କରନ୍ତି, ଏମାନେ ସେମିତି ଲିମ୍ବ ଗଛ ପୂଜା କରନ୍ତି। ତ ସେଠୁ ପରିକ୍ରମା ସାରିକି ଆମେ ବି ଫେରିଲୁ। ଆଉ ଫେରିଲା ପରେ ସେଠି ପ୍ରସାଦ ଦିଆଯାଉଥିଲା, ପ୍ରସାଦ ଆମେ ଟିକେ ପାଇଲୁ। ପାଇସାରିଲା ପରେ ଆମେ ମନ୍ଦିରରୁ ଏଇଟା ବାହାରିଲୁ। ମନ୍ଦିରରୁ ବାହାରିଲା ବେଳକୁ ମାନେ ଏତେ ଭିଡ଼, ମାନେ କହୁଛି ପୁରା ଗାଁ, ମାନେ ଯେଉଁ ଆଖପାଖରେ ଯେତିକି ଗାଁ ଥାଏ ନା, ସମସ୍ତେ ପୂଜା କରିବାକୁ ଗୋଟେ ଗୋଟେ ମନ୍ଦିରକୁ ଗୋଟେ ଗୋଟେ ଦିନ ଯାଆନ୍ତି। ତ ଏଠି ଏମାନେ ପୁରା ମାନେ ରାସ୍ତାରେ ଭିଡ଼ ଲଗେଇ ଦେଇଥିଲେ। ତ ଏଠି ମୁଁ ଭାବିଲି କି ଟିକେ ଭିଡ଼ିଓ ବନେଇ ଦିଏ। ମାନେ ଏତେ ଭିଡ଼ ଥିଲା ନା, ଆଉ ସେପଟକୁ ପାରି ହେଇକି ଯିବା ପାଇଁ ବି ଆମକୁ ମାନେ ଏଇଟା ହିଁ ପାରି ହେବାକୁ ପଡ଼ିବ। ତ ମୁଁ ଏଇଠୁ ଖାଲି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ସେ ଭିତରକୁ ପଶିବା ମୋ ପାଇଁ ସମ୍ଭବ ହେଲାନି, କାହିଁକିନା ଏ ଯେଉଁ ସବୁ ରାସ୍ତାରେ ଠିଆ ହେଇଛନ୍ତି, ଏମାନଙ୍କୁ ମାନେ ପାରି ହେଇକି ଯାଇ ହିଁ ହେବନି। ତ ସେଥିପାଇଁ ମୁଁ ଏଇଠୁ ଥାଇକି ହିଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ସେ ଭିତରକୁ ପଶିବା ବି ମୋ ପାଇଁ ଅସମ୍ଭବ, କାହିଁକି ନା ମୁଁ ତ ଜାଣିଛନ୍ତି ଏଠିକି ଟିକେ, ଆଉ ତା ଭିତରେ ଗଳିବା ପାଇଁ ବି ମୋତେ ଆଉ ବାଟ ନଥିଲା। ତ ମୁଁ ଯାହା ଯେତିକି ପାରିଲି ଭିଡ଼ିଓ ବନେଇଲି। ତ ଏଠି ଆମେ ପଶିଲୁ ଏବେ ମେଳାରେ। ତ ଏଠି ଯେଉଁ ମାନେ ଏତିକି ବଡ଼ ମେଳାରେ ଯେତିକି ଲୋକ ଥିଲେ ନା, ମୋତେ ଭାରି ହସ ଲାଗୁଥିଲା ଯେତିକି, ଆଉ ଖୁସି ବି ଲାଗୁଥିଲା ସେତିକି। କାହିଁକିନା ଆମ ପଟରେ ଏତେ ବଡ଼ ବଡ଼ ମେଳା ଦେଖିବା ପାଇଁ ବି ମୁଁ ଯାଏନି। ତ ମୋ ପିଲାମାନଙ୍କୁ ନେଇକି ତା ବାବା ହିଁ ଯାଆନ୍ତି ବୁଲେଇବା ପାଇଁ। ଆଉ ଏଇଟା ତ ମାନେ ଯାହା ହଉ, ମୋତେ ସେ ଡାକିକି ନେଇକି ଗଲେ। ତ ଡାକିକି ନେଇକି ଗଲେ କ'ଣ କି, ମୋତେ ସେ ମମି ଡାଡ଼ି ଡାକନ୍ତି, ତ ଚାଲ ମମି ଯିବା ମନ୍ଦିର ଯିବା ବୋଲି ମୁଁ ଜାଣିଛି। ମୁଁ ଜାଣିନଥିଲି ମେଳା ଆକ୍ଚୁଆଲି। ତ ଜାଣିଥିଲେ ହୁଏତ ମୁଁ ଯାଇ ବି ନଥାନ୍ତି। ତ ସେମାନେ କହିଲେ କି ନାଇଁ, ଚାଲ ଆମେ ଖେଳିବା ଦୋଳି। ମୁଁ ଆକ୍ଚୁଆଲି ଦୋଳି ଖେଳେନି, ଆଉ ଦୋଳି ଖେଳିଲେ ମୁଁ ଯେତିକି ଯାହା ମୋ ପେଟରେ ଥିବ ସବୁ ଯାକ ବାହାରିଯିବ। ମୁଁ ସେଥିପାଇଁ ଡରେ। ମୁଁ କହିଲି, ନାଇଁ ନାଇଁ, ମୁଁ ଦୋଳି ଫୋଳି ଖେଳିବିନି, ତୁମେ ଖେଳ, ମୁଁ ଏଠି ଦେଖୁଛି। ତ ବାବୁ ବି ଆମର ମନା କରିଦେଲେ, କହିଲେ ନାଇଁ ନାଇଁ, ମୁଁ ଖେଳିବିନି, ମୋର ହାଇ BP, କୁଆଡ଼େ କ'ଣ ହେବ, ମୋର କ'ଣ ପାଇବି। ତ ସେ ଦୁଇ ଜଣ ଗଲେ, ଯାଇକି ସେମାନେ ଦୋଳି ଖେଳିଲେ। ସେଇଠି ଆମର ବହୁତ ଟାଇମ୍ ପଳେଇଲା। ତ ଏଇଟା ମୁଁ ବନେଇଲି ଭିଡ଼ିଓ। ମାନେ ମୁଁ ମାନେ ଆକ୍ଚୁଆଲି କ'ଣ ପୂଜା ଏମାନଙ୍କର ତ ମୋତେ ଏପର୍ଯ୍ୟନ୍ତ ବି ଜଣା ନାହିଁ, ମୁଁ ଜାଣିବି ନାହିଁ। ତ ଏମାନଙ୍କର ପୂଜା ମୁଁ ଯେତିକି ଦେଖିଲି, ଭାରି ମାନେ ଭଲ ବି ଲାଗିଲା। ଆଉ ଏଇ ଯେଉଁ ମାନେ ଜଳୁଛି ସବୁ ଗୋଟେ ଗୋଟେ ମାନେ ମାଟି ହାଣ୍ଡିରେ ସେମାନେ ନିଆଁ ଧରିକି, ମୋତେ ଲାଗୁଛି ଏଇଟା ବୋଧେ ମାନସିକ କରିଥାନ୍ତି କି କ'ଣ, ମୁଁ ଜାଣିନି ଭଲ ଭାବରେ। ତ ମାଟି ହାଣ୍ଡିରେ ସେମାନେ ନିଆଁ ଜଳେଇକି ପୁରା ମାନେ ଧରିକି ଗାଁରୁ ମନ୍ଦିର ପର୍ଯ୍ୟନ୍ତ ଆସିବେ, ଆଉ ସେଇଟା ଥୋଇବେନି କେଉଁଠି, ସେଇଟା ସେମିତି ହାତରେ ଧରିଥିବେ। ପୁଣି ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ, ଘରେ ଫେରିକି, ମାନେ ମନ୍ଦିରରୁ ଫେରିକି ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ସାଜସଜାଟା ଦେଖୁଛନ୍ତି ନା, ଏଇଟା ପ୍ରତ୍ୟେକ ଶୁଭ କାମରେ ତାଙ୍କର ସଜାଯାଏ, କଦଳୀ ଗଛ ସହିତ ନଡ଼ିଆ। ତ କଦଳୀ ଏମିତି ମାନେ ଥାଏ ଆଉ ନଡ଼ିଆ ବି ଥାଏ। ତ ୟାଙ୍କର ସାଜସଜା କହିଲେ ଏତିକି ମୁଁ ଜାଣିଛି। ତ ବାହାଘର ହଉ କି ତାଙ୍କର ଯେକୌଣସି ଶୁଭ କାମ ହେଲେ ଏମିତି ହିଁ ସଜାନ୍ତି। ତ ଏଠି ହେଲା ମାଆଙ୍କର ଏଠି ବି ଗୋଟେ ମାନେ ଛୋଟ ମୂର୍ତ୍ତି ବନେଇଛନ୍ତି, ଏଠି ବି ପୂଜା କରୁଛନ୍ତି। ତ ମୋତେ ଭାରି ମାନେ ଭଲ ଲାଗିଲା ତାଙ୍କର ପୂଜା ଦେଖିକି। ମୋତେ ଏମାନଙ୍କର ପୂଜା ଏଥିପାଇଁ ଭଲ ଲାଗେନି କି ଏମାନେ ନା ନନଭେଜ୍ ଆଉ ସବୁବେଳେ ପିଆଜ ରସୁଣ ହିଁ ବ୍ୟବହାର କରନ୍ତି। ମନ୍ଦିରରେ ବି ଏମାନଙ୍କର ପିଆଜ ରସୁଣ ହିଁ ଲାଗେ ଭୋଗ। ମୁଁ କିନ୍ତୁ ଆଜି ପ୍ରଥମ ଥର ପାଇଁ ମାନେ ତାମିଲନାଡ଼ୁର ପ୍ରସାଦ ଖାଇଛି। ତ ମୋତେ ବି ଭଲ ଲାଗିଲା ପ୍ରସାଦ ଅବଶ୍ୟ, କିନ୍ତୁ ପିଆଜ ରସୁଣ ପଡ଼ିଥାଏ ବୋଲି ମୁଁ କେବେ ବି ଖାଏନି। ଆଉ ଯେଉଁଦିନ ବି ଯାଇଥାଏ, ମୋର କିଛି ନା କିଛି ବାର ଥାଏ। ତ ଆଜି ବୋଧେ ମାଆଙ୍କର ଇଚ୍ଛା ଥିଲା, ମୁଁ ପ୍ରସାଦ ଖାଇଲି। ତ ଏଠି ମୁଁ ପୂଜା ଦେଖି ସାରିଲା ପରେ ମୋତେ କିନ୍ତୁ ମାନେ ପୂଜା ଦେଖିକି ଭାରି ଖୁସି ଲାଗିଲା। ମାନେ ଏମାନେ କେତେ ବାଟରୁ ଧରିକି ସେ ନିଆଁ ମାନେ ହାଣ୍ଡି ଧରିକି ଆସୁଛନ୍ତି, ଆଉ ଘରକୁ ନେଇକି ପୁଣି ଫେରିଲା ପର୍ଯ୍ୟନ୍ତ ସେ ନିଆଁଟାକୁ ସେମାନେ ଧରିଥାନ୍ତି। ସେଇଟା ମୋତେ ମାନେ ବଡ଼ ଆଶ୍ଚର୍ଯ୍ୟ ବି ଲାଗିଲା। ଆଉ ମାଆଙ୍କର ଇଚ୍ଛା ତାଙ୍କର, ମୋତେ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ମାନସିକ କରିଥାନ୍ତି। ତ ସେଠୁ ଦୋଳି ଖେଳିକି ଆସିଲା ପରେ ବାବୁ ଉର୍ମି ଆମର ଏଠି ଦୋଳି ଖେଳିଲେ। ତ ମମି, ତମେ ବି ଆସ। ମୁଁ କହିଲି, ନାଇଁ ବାବା ନାଇଁ, ମୋର ଦୋଳି ଖେଳିବାର ନାହିଁ, ତମେ ଖେଳ, ମୁଁ ଦେଖିକି ଏନ୍ଜୟ କରୁଛି, ତମେ ଖେଳିକି ଏନ୍ଜୟ କର। ତ ତାପରେ ସେମାନେ ଦୋଳି ଖେଳିଲେ। ଦୋଳି ଖେଳି ସାରିକି ଯାହା ତାଙ୍କର କ'ଣ କିଣାକିଣି କଲେ ଖାଇବା ପାଇଁ, ସବୁ ଖିଆପିଆ କରିକି ଆମେ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ 11ଟା। ତ ମୁଁ ଯାଇଥିଲି ଏଠୁ 8ଟାରେ। ମୁଁ ଭାବିଥିଲି ମୋତେ 9:30 ସୁଦ୍ଧା ମୁଁ ରୁମ୍କୁ ଫେରିବି, କିନ୍ତୁ ହେଇପାରିଲାନି। ଯାହା ହଉ, ତାଙ୍କର ଦୋଳି ଖେଳା ସରିଲା, ସେମାନେ ଖୁସି ହେଇଗଲେ। ତାପରେ ଆମେ ଘରକୁ ଫେରିଲୁ। ତା ମୋ ଝିଅ ଆକ୍ଚୁଆଲି ଜାଣିନି ମୁଁ କୁଆଡ଼େ ଯାଇଥିଲି। ମୋତେ ପଚାରିଲା, କୁଆଡ଼େ ବାହାରିଛ? ମୁଁ କହିଲି କି ମନ୍ଦିର ବାହାରିଛୁ। ତ କହିଲା, ଠିକ୍ ଅଛି, ଯାଅ। ଆଉ ସିଏ ଆକ୍ଚୁଆଲି ଜାଣିନି ଏ ମେଳା ପାଖକୁ ମୁଁ ଯାଇଛି ବୋଲି। ଆଉ ସିଏ ଜାଣିଥିଲେ ବି ହସିଥାନ୍ତା, ମାମା ପୁଣି ମେଳା ବୁଲିବାକୁ ଯାଉଛନ୍ତି। କାହିଁକିନା ମୁଁ ଓଡ଼ିଶାରେ ଯାଏନି ଏତେ ବଡ଼ ବଡ଼ ମେଳା ଦେଖିବାକୁ, ଆଉ ଏଠି ତ ଛାଡ଼ନ୍ତୁ ଏ ମେଳା।